ବିଜେଡିକୁ ଓଭରଲୋଡ୍ ଟେନସନ୍। ଭୋଟ୍ ପୂର୍ବରୁ ବିଜେଡିରେ ବାଜିଲାଣି ଟିକେଟ୍ ଆଶାୟୀଙ୍କ ବିଦ୍ରୋହର ବିଗୁଲ। ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆରମ୍ଭ ହେଲାଣି ଆଶାୟୀଙ୍କ ଶକ୍ତି ପ୍ରଦର୍ଶନ। ସମସ୍ତେ ଛାତି ପିଟି କହୁଛନ୍ତି, ଟିକେଟ୍ ପାଇଁ ମୁଁ ଦାବିଦାର। ନଜର ପକାନ୍ତୁ ଏହି ଚିତ୍ର ଉପରେ। ପୁରା ନିର୍ବାଚନୀ ଷ୍ଟାଇଲରେ ଖୋଲା ଜିପ୍ରେ ଛିଡ଼ା ହୋଇ ରାଲି। ଖୋର୍ଦ୍ଧା ଟାଉନ୍ ଭିତରେ ଏମିତି ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜୁ ମହିଳା ଜନତା ଦଳର ଉପସଭାନେତ୍ରୀ ବାସନ୍ତୀ ମହାପାତ୍ର। 2 ବର୍ଷ ହେଲା ସ୍ଥାନୀୟ ବିଧାୟକ ଜିତୁ ମିତ୍ରଙ୍କୁ ବାଦ୍ ଦେଇ ଏକାକୀ ସଂଗଠନ କରିବା ସହିତ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ କରିଆସୁଛନ୍ତି ବାସନ୍ତୀ। ଏମିତିକି 24 ନିର୍ବାଚନରେ ଦଳ ତାଙ୍କୁ ଟିକେଟ୍ ଦେଉଥିବା ନେଇ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି। ଠିକ୍ ସେମିତି ଜଗତସିଂହପୁର ବାଲିକୁଦା ଏରସମାରେ ମଧ୍ୟ ଆଶାୟୀଙ୍କ ପାୱାର ଶୋ। ବନ୍ଧୁ ମିଳନ ନାଁରେ ବିଧାୟକ ରଘୁନନ୍ଦନ ଦାସଙ୍କୁ ବିରୋଧକୁ ନେଇ ମେଳି କରିଛନ୍ତି ସ୍ଥାନୀୟ ଯୁବ ନେତା ସଞ୍ଜୀବ ବିଶ୍ୱାଳ। ସଭାସ୍ଥଳରେ ବିଧାୟକଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ଏମିତିକି ବିଜେଡି ଟିକେଟ୍ ମିଳିଲେ ରଘୁନନ୍ଦନଙ୍କଠାରୁ ଅଧିକ ଭୋଟରେ ଜିତିବେ ବୋଲି କହୁଛନ୍ତି ସଞ୍ଜୀବ। ତେଣେ ବିଧାୟକ ରଘୁନନ୍ଦନ ଦାସ ତାଙ୍କ ବିରୋଧରେ ଆସିଥିବା ସବୁ ଅଭିଯୋଗ ମିଥ୍ୟା ବୋଲି କହିବା ସହିତ ଆଗକୁ ମଧ୍ୟ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି। ତେବେ ଖାଲି ଉପକୂଳ ନୁହେଁ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଆଶାୟୀଙ୍କ ଲମ୍ବା ତାଲିକା। ଏ ଯେମିତି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପଦ୍ମନାଭ ବେହେରାଙ୍କ ବିରୋଧରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଯୁବ ବିଜେଡି ନେତା ନାରାୟଣ ଲୁହା। ନାରାୟଣ ଏବେ ବୀରମହାରାଜପୁରର ବ୍ଲକ ଉପାଧ୍ୟକ୍ଷ ଥିବାବେଳେ ତାଙ୍କ ପତ୍ନୀ ବ୍ଲକ ଅଧ୍ୟକ୍ଷା ଅଛନ୍ତି। ଗୋଟିଏ ପଟେ ପଦ୍ମନାଭ 24ରେ ତାଙ୍କ ପୁଅ ପାଇଁ ଲବି କରୁଥିବା ବେଳେ ଅନ୍ୟପଟେ ନାରାୟଣ ନିଜ ସମର୍ଥକଙ୍କୁ ଧରି ଦମ ଦେଖାଇଛନ୍ତି।
ଦଳ ନିଷ୍ପତ୍ତି ତ ମୋ ସପକ୍ଷରେ ଯିବ ବୋଲି ମୁଁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିଛି। ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି ଏଠି କିଏ କାର୍ଯ୍ୟ କରୁଛନ୍ତି। ମୋ ବ୍ୟତୀତ ଆଉ ଏଠି କେହି କାର୍ଯ୍ୟ କରୁନାହାନ୍ତି। ମୁଁ ଏକଲା ଚାଲିଲେ ଚାଲୁନାହିଁ, ଦଳର ନିଷ୍ପତ୍ତିରେ ଚାଲୁଛି। ଦଳ ମୋତେ ଯାହା ନିର୍ଦ୍ଦେଶ ଦେଇଛନ୍ତି, ମୁଁ ସେଇ ନିର୍ଦ୍ଦେଶରେ କାମ କରୁଛି।
ଅସନ୍ତୋଷ ରହିଛି, ବିଭିନ୍ନ ବିଭିନ୍ନ କାରଣ ଯୋଗୁଁ ଅସନ୍ତୋଷ ରହିଛି। ବିଶାଳ ସମାବେଶ କଥା କହୁଛନ୍ତି, ମୋ ପାଖରେ 60ରୁ 70 ସରପଞ୍ଚ ଓ ଏକ୍ସ ସରପଞ୍ଚ ମାନେ ସମସ୍ତେ ଅଛନ୍ତି। ତେଣୁ ମୋତେ ସମସ୍ତେ ସପୋର୍ଟ କରିଛନ୍ତି। ଟିକେଟ୍ ପାଇବା ଆଶାରେ ମୁଁ ଅଛି ଏବଂ କାର୍ଯ୍ୟକ୍ରମ କରୁଛି ମଧ୍ୟ।
ଯେଉଁ ବ୍ୟକ୍ତିମାନେ ଅଯଥା ମୋତେ ଦୋଷାରୋପ କରିଛନ୍ତି, ବିଭିନ୍ନ କଥା କହିଛନ୍ତି, ମୁଁ ତ ବିଶ୍ୱାସ କରୁନାହିଁ ଯେ ଏ କଥାକୁ କେହି ବିଶ୍ୱାସ କରୁଥିବେ ବୋଲି।
ଆଉ ମୋର ଶକ୍ତି ପ୍ରଦର୍ଶନ ଯଦି କମାବି, ସେଟା ବି କିଛି ଭୁଲ ନାହିଁ କୁହାଯାଏ। କିନ୍ତୁ ଆଜି ସତ କଥା କହିଲେ, ବୀରମହାରାଜପୁର ବ୍ଲକ ସ୍ତରରେ ଯେନ୍ କାର୍ଯ୍ୟକ୍ରମ କରିଛେ, ବନ୍ଧୁଗଣ କାର୍ଯ୍ୟକ୍ରମ, ଏଥିରେ ପାଖାପାଖି 15,000 ଉର୍ଦ୍ଧ୍ୱ ମା ମାନେ, ଭାଇମାନେ ସମସ୍ତେ ପହଞ୍ଚିଛନ୍ତି କି ମୋତେ ସମର୍ଥନ ଜଣାଇଛନ୍। ଆଉ ଆଗାମୀ ଦିନରେ ଯାହା ନିର୍ଣ୍ଣୟ ହେବ, ମୋର ପ୍ରତି ଭଲ ନିର୍ଣ୍ଣୟ ହେବ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଗୋଟେ ପଟେ ବିଜେଡିରେ ଆଶାୟୀଙ୍କ ତାଲିକା ଲମ୍ବୁଥିବା ବେଳେ ଅନ୍ୟପଟେ ଦଳ ପାଇଁ ଟେନସନ୍ ସାଜିଲେଣି ଆମଦାନୀ ନେତା। ଏଇ ଯେମିତି ନଗଦରେ ହାତ ଛାଡ଼ି ଶଙ୍ଖ ଫୁଙ୍କିଥିବା ରାଜନଗରର ପୂର୍ବତନ ବିଧାୟକ ତଥା କଂଗ୍ରେସର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି। ଅଂଶୁମାନ ଦଳରେ ସାମିଲ ହେବା ପରେ ରାଜନଗର ବିଜେଡି ରାଜନୀତିରେ କୁହୁଳିଲାଣି ଅସନ୍ତୋଷର ନିଆଁ। ଅଂଶୁମାନଙ୍କୁ କାହିଁକି ଦଳରେ ସାମିଲ କରାଗଲା ବୋଲି ବିଧାୟକଙ୍କୁ ପ୍ରଶ୍ନ କରିଛନ୍ତି କର୍ମୀ। ସେହିପରି ଅନୁଗୁଳ କଂଗ୍ରେସ ନେତା ବିପ୍ଳବ ଜେନାଙ୍କ ଯୋଗଦାନକୁ ମଧ୍ୟ ସହଜରେ ଗ୍ରହଣ କରିବାକୁ ନାରାଜ ଅନୁଗୁଳ ବିଜେଡି କର୍ମୀ। ତେବେ ଠିକ୍ ସମୟରେ ଠିକ୍ ଲୋକଙ୍କୁ ଦଳ ଥଇଥାନ କରିବ ଏବଂ ଅସନ୍ତୁଷ୍ଟ ଦଳ ପାଇଁ ଅଡୁଆ ହେବନି ବୋଲି କହିଛନ୍ତି ବିଜେଡି ବିଧାୟକ ନୃସିଂହ ସାହୁ।
ବିଧାୟକଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିବା ପାଇଁ ଏବଂ ପୂର୍ବତନ ବିଧାୟକକୁ ବିରୋଧ କରିବା ପାଇଁ ଏକ ରୁଦ୍ଧଦ୍ୱାର ବୈଠକ ଆମନ୍ତ୍ରଣ କରାଯାଇଥିଲା। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି କହିଲେ ଆମେ ତାକୁ ମିଶାଇ ଦେବୁ ନାହିଁ, କୁତ୍ସା ରଚନା କଲେ ଏବଂ ଦୁନିଆ ପ୍ରକାର ମନ୍ତବ୍ୟ ମଧ୍ୟ ଆରମ୍ଭ କଲେ।
ବିଗତ ଦିନରେ କିଛି ଆମର ବିଜେଡ଼ିର ପୁରୁଖା ନେତା ଅନୁଗୁଳର, ସେମାନଙ୍କୁ ବି କିଛି ପ୍ରକାର ଅବହେଳିତ କରାହେଉଛି, ସେମାନଙ୍କୁ ଅଣଦେଖା କରାହେଉଛି। କିନ୍ତୁ ବର୍ତ୍ତମାନ ଯଦିଓ ସେମାନେ ଆସି ବିଜେଡ଼ି ଦଳରେ ଜଏନ୍ ମାନେ ଯୋଗଦାନ କରିଛନ୍ତି, ତ ବର୍ତ୍ତମାନ ସେମାନେ ତାଙ୍କର କାର୍ଯ୍ୟ, ତାଙ୍କର କ୍ଷମତା ଦେଖାଇବେ।
ପଦପଦବୀ ପାଇଁ ବିଭିନ୍ନ ମଧ୍ୟ ଆଗ୍ରହୀ ଅଛନ୍ତି, କି ଏମ୍ପି ପାଇଁ କି ଏମ୍ଏଲ୍ଏ ପାଇଁ ସବୁ ଆଗ୍ରହୀ ହେଇକରି ମଧ୍ୟ ବିଭିନ୍ନ ଦଳରୁ ଆସୁଛନ୍ତି। କିନ୍ତୁ ତାସତ୍ତ୍ବେ କିଛି ଲୋକଙ୍କୁ ଆଡ଼ଜଷ୍ଟ କଲା ପରେ ମଧ୍ୟ, ଯେହେତୁ ସରକାରରେ ଆମେ ଅଛୁ, ତାଙ୍କୁ ମଧ୍ୟ ଅନ୍ୟ କିଛି ବ୍ୟବସ୍ଥାରେ ମଧ୍ୟ ଆଡ଼ଜଷ୍ଟ କରିବା ଲାଗି ବ୍ୟବସ୍ଥା ଅଛି।
ଅବଶ୍ୟ ଅସନ୍ତୁଷ୍ଟ ଏବଂ ଆଶାୟୀଙ୍କୁ ମ୍ୟାନେଜ ଉଦ୍ୟମ ଆରମ୍ଭ କରିଛି ବିଜେଡି। ନିକଟରେ ହେଭିୱେଟ୍ ପ୍ରସନ୍ନ ପାଟଶାଣୀ, ପ୍ରିୟଦର୍ଶୀ ମିଶ୍ର, ରମେଶ ଚାଉପଟ୍ଟନାୟକ, ପ୍ରଦୀପ ମାଝୀ, ଝିନ୍ନ ହିକକା, ରବିନାରାୟଣ ପ୍ରଧାନଙ୍କ ଭଳି ଅନେକ ନେତାଙ୍କୁ ଡକାଯାଇଥିଲା ନବୀନ ନିବାସ। ବ୍ୟୁରୋ ରିପୋର୍ଟ, ଓଟିଭି।